ନମସ୍କାର ଦର୍ଶକ, ଗାଁ ରାଜ୍ୟ ଦେଶ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। ଭାରତରେ ବଢୁଥିବା କରୋନା ସଂକ୍ରମଣ ମାମଲା ଏବଂ ମୃତ୍ୟୁହାର ଉଦ୍ବେଗଜନକ ହେଉଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଡନୋମ ଗେବ୍ରେସ୍। ଗଣମାଧ୍ୟମକୁ ସେ ସୂଚନା ଦେଇ କହିଛନ୍ତି ଯେ ଭାରତରେ କରୋନା ସ୍ଥିତି ଅତ୍ୟନ୍ତ ହୃଦୟ ବିଦାରକ ଅଟେ। ତାଙ୍କର ଏଭଳି ମନ୍ତବ୍ୟରୁ ସ୍ପଷ୍ଟ ହେଉଛି ଯେ ଭାରତରେ କରୋନା ଭାଇରସର ଦ୍ୱିତୀୟ ଲହର କିପରି ଭୟଙ୍କର ହେଉଛି। ଟେଡ୍ରୋସ୍ କହିଛନ୍ତି ଯେ ଆମେ ଶେଷ ଯାଏ ଯାହା କରିପାରିବୁ ତାହା କରୁଛୁ। ଗୁରୁତ୍ୱପୂର୍ଣ୍ଣ ଉପକରଣ ଏବଂ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ମିଳିତ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସି ଅନ୍ୟାନ୍ୟ ଜିନିଷ ମଧ୍ୟରେ ହଜାର ହଜାର ଅମ୍ଳଜାନ କନସେଣ୍ଟ୍ରେଟର, ପୂର୍ବ ନିର୍ମିତ ମୋବାଇଲ ଫିଲ୍ଡ ହସ୍ପିଟାଲ ଏବଂ ଲ୍ୟାବ୍ ଆଦି ଯୋଗାଯାଉଛି। WHO ଏହା ମଧ୍ୟ କହିଛି ଯେ ପୋଲିଓ ଓ ଟିବି ସମେତ ବିଭିନ୍ନ କାର୍ଯ୍ୟକ୍ରମର 2600ରୁ ଅଧିକ ବିଶେଷଜ୍ଞ ଭାରତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ମିଶି ମହାମାରୀର ମୁକାବିଲା କରିବାରେ ଲାଗିଯାଇଛନ୍ତି। ତେବେ ଆଗକୁ କ'ଣ ସ୍ଥିତି ହେବ ତାହା ଦେଖିବାକୁ ବାକି ରହିଲା। Bureau report, news 27 Odisha.